ନାଇଁ, ଆକ୍ଚୁଆଲି ମୁଁ ଭାବିନଥିଲି କି କେବେ ମୁଁ ମୋ ଲାଇଫରେ ଏତେ ବଡ଼ ହୋଟେଲରେ ରହିବି ବୋଲି। ସେ ହୋଟେଲର ଦାମ ଦିନକୁ 35,000। ଯଦି ସାର୍ ନାହାନ୍ତି ତ ଯୋଉ ମହାରାଣୀ ଅଛନ୍ତି ତାଙ୍କେ ଓଡ଼ିଶାର, ତାଙ୍କ ସହ ଟିକେ କଥା କରେଇ ପାରିବ, ତାଙ୍କେ ତ ଓଡ଼ିଆ ଜାଣିଛନ୍ତି। ତମେ ମୋ ସହିତ ମିଶିଲେ ତମ ପେଟ ପୁରିବନି, ଆଉ ଯେବେ ଶ୍ରୀଜି ଆସିବେ ତାଙ୍କ ସହ ମିଶିଲେ ହିଁ ତମ ପେଟ ପୁରିବ। ତାଙ୍କ ପିଏକୁ ଏମିତି କହିଲେ। ବିନ୍ଦାସ ରହିଲୁ, ପୁରା ଲକ୍ଜରୀ ରୁମ୍ ଥିଲା ଆଉ ପୁରା ଲକ୍ଜରୀ ଲାଇଫ ପୁରା 21 ଦିନ ରହି। ହଁ, ଓଡ଼ିଆରେ କଥା ହେଲେ, ସମ୍ବଲପୁରୀରେ କଥା ହେଲେ ଆଉ ବହୁତ ଖୁସି ହେଲେ। କହିଲେ, ଏତେ କଷ୍ଟ କରିକି କେମିତି ଆସିଲ ଏତେ ଦୂର? ଆଜ୍ଞା, ତାଙ୍କେ ହିଁ ଗୋଟେ ନ୍ୟୁ ସାଇକେଲ ମୋ ପାଇଁ କିଣିକି ଦେଲେ। ଆଉ ମୋ ସାଙ୍ଗରେ ଗୋଟେ ପିଲା ଯାଇଥିଲା ମୟୂରଭଞ୍ଜର, ତାକୁ ବି ଗୋଟେ ନୂଆ ସାଇକେଲ ଦେଇଛନ୍ତି। ଟ୍ରେନ୍ ଟିକଟ ହବ, ନହେଲେ ଯଦି କହିବ ଫ୍ଲାଇଟ୍ ଟିକଟ ହବ, ତମେ ଯୋଉଥିରେ କହିବ ସେଇଥିରେ ଯିବା। ଦୀପକ କୁମାର ଗୌଡ଼, ମୋ ଗାଁ ହେଉଛି ଗଞ୍ଜାମ ଶେରଗଡ଼ ବାରସିଂ। ଆଉ ମୁଁ ଗୋଟେ ସାଇକେଲିଷ୍ଟ ଆଉ ସାଇକେଲରେ ବାହାର ବାହାର ଜାଗା ଯାଇକି ଟ୍ରାଭେଲ କରେ ଆଉ ଲୋକଙ୍କ ସହ ମିଶେ। ଆକ୍ଚୁଆଲି ମୁଁ ଏବେ ଓଡ଼ିଶା ଟୁ ସାଇକେଲରେ ଯାଇଥିଲି। ଆମର ଜାଣିଥିବେ ମହାରାଣା ପ୍ରତାପଙ୍କର ଯିଏ ବଂଶଜ ଅଛନ୍ତି, ଶ୍ରୀଜି ହୁଜୁର ଡକ୍ଟର ଲକ୍ଷ ରାଜ ସିଂ ଜି ମିୱାଡ଼, ତାଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ ଆକ୍ଚୁଆଲି ଗୋଟେ ଖୁସିର କଥା କି ମାନେ ଆମ ତାଙ୍କେ ଯୋଉ ମ୍ୟାରେଜ କରିଛନ୍ତି, ଆମ ଓଡ଼ିଶାରୁ ମ୍ୟାରେଜ କରିଛନ୍ତି, ଯିଏକି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବେ ଓଡ଼ିଶାର, ସେ କନକ ବର୍ଦେବ ସିଂ ଦେଓଜୀ, ତାଙ୍କେ ତାଙ୍କର ଝିଅ ବାହା ହେଇଛନ୍ତି ଶ୍ରୀଜି ହୁଜୁର ଡକ୍ଟର ଲକ୍ଷ ରାଜ ସିଂ ମିୱାଡ଼। ତାଙ୍କୁ ଦେଖା କରିବାକୁ ଯାଇଥିଲି ମୁଁ ଓଡ଼ିଶା ଗଞ୍ଜାମରୁ ସାଇକେଲରେ। ଆକ୍ଚୁଆଲି ମହାରାଣା ପ୍ରତାପ ତ ସମସ୍ତେ ଆଜିକାଲି ଜାଣିଥିବେ, ମହାରାଣା ପ୍ରତାପ, ବିଶ୍ୱ ଶିରୋମଣି ମହାରାଣା ପ୍ରତାପ। ଆଉ ତାଙ୍କେ ଯୋଉ ହଳଦୀ ଘାଟିରେ ଯୁଦ୍ଧ ଲଢ଼ିକି ଆମର ରାଜସ୍ଥାନର ଗୋଟେ ସମସ୍ତେ ଜାଣିଥିବେ। ଆଉ ତାଙ୍କର ବଂଶଜ ଯିଏ ଲକ୍ଷ୍ୟରାଜ ସିଂ ମିବାଡ଼, ଆଉ ତାଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ ବର୍ତ୍ତମାନ ଆକ୍ଚୁଆଲି ତାଙ୍କ ପାଖକୁ ବହୁତ ଜଣ ଦେଖା କରିବାକୁ ଯାଉଛନ୍ତି କି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଅଲ୍ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଆଉ ଏମିତି ବହୁତ ସେଲିବ୍ରିଟି ସମସ୍ତେ ତାଙ୍କ ପାଖକୁ ଦେଖା କରିବାକୁ ଯାଉଛନ୍ତି। ଆଉ ମୁଁ ବି ସାଇକେଲରେ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ। ବଟ୍ ଯେତେବେଳେ ମୁଁ ଗଲି ତାଙ୍କୁ ଦେଖା କରିବା ପାଇଁ, ମୁଁ ଭାବିନଥିଲି ତାଙ୍କ ସହ ଦେଖା ହେବି ବୋଲି। ବଟ୍ ଯେତେବେଳେ ଗଲି ତାଙ୍କ ଗେଟ୍ ପାଖକୁ, ମାନେ ବହୁତ ସିକ୍ୟୁରିଟି ଥିଲେ ଆଉ ମୋତେ ଭିତରକୁ ଦେଲେନି ମାନେ ପଶିବା ପାଇଁ। ତ ଗୋଟେ ପିଏ ଥିଲେ, ତାଙ୍କେ କହିଲେ କି ଆମେ ତାଙ୍କ ଅଫିସରେ ଯାଇକି କଲ୍ କଲୁ। ଆଉ ସେଠି ତ ବହୁତ ଫରେନର ବି ଆସୁଛନ୍ତି ବହୁତ, ତାଙ୍କର ସିଟି ପ୍ୟାଲେସରେ ବହୁତ ଗହଳି ହେଉଛି। ତ ସେଠି ଜଣକୁ କହିଲୁ କି ଆମେ ସାର୍ଙ୍କ ସହ ଦେଖା କରିବାକୁ ଆସୁଛୁ, ରାଜାଙ୍କୁ, ଆଉ ଆମେ ଓଡ଼ିଶାରୁ। ଆଉ ତାଙ୍କର ଜଣେ ପିଏ ଆସିଲେ, ତାଙ୍କେ କହିଲେ କି ସାର୍ ନାହାନ୍ତି, ଆପଣ ଦେଖା ହେଇପାରିବନି। ତ ଆମେ କହିଲୁ କି, ମୁଁ କହିଲି କି ଯଦି ସାର୍ ନାହାନ୍ତି ତ ଯୋଉ ମହାରାଣୀ ଅଛନ୍ତି ତାଙ୍କେ ଓଡ଼ିଶାର, ତାଙ୍କ ସହ ଟିକେ କଥା କରେଇ ପାରିବ, ତାଙ୍କେ ତ ଓଡ଼ିଆ ଜାଣିଛନ୍ତି। ତ ମହାରାଣୀ ସହ କଥା ହେଲି ଆଉ ମହାରାଣୀ ଆସିଲେ, 5-10 ମିନିଟ୍ ବସିଲା ପରେ ତ ମହାରାଣୀଙ୍କ ସହ କଥା ହେଲୁ ଓଡ଼ିଆରେ। ଆଉ ତାଙ୍କ ସହ କଥା ହେଇକି ବହୁତ ଖୁସି ଲାଗିଲା। ଆଉ ତାଙ୍କେ ମହାରାଣୀ ନିଜେ ହିଁ କହିଲେ କି ଆଉ ତମେ କିଛି ଟେନସନ୍ ନିଅନ। ଆଉ ଏମିତିରେ ବି ତାଙ୍କ ପିଏକୁ ମହାରାଣୀ କହିଲେ କି ତମେ ତ ଶ୍ରୀଜୀଙ୍କୁ ମିଶିବାକୁ ଆସିଛ, ତମେ ମୋ ସହିତ ମିଶିଲେ ତମ ପେଟ ପୁରିବନି, ଆଉ ଯେବେ ଶ୍ରୀଜି ଆସିବେ ତାଙ୍କ ସହ ମିଶିଲେ ହିଁ ତମ ପେଟ ପୁରିବ। ତାଙ୍କ ପିଏକୁ ଏମିତି କହିଲେ କି ତାଙ୍କୁ ରହିବା ପାଇଁ ବନ୍ଦୋବସ୍ତ କର। ତ ତାଙ୍କର ଯୋଉ ଗାର୍ଡେନ ହୋଟେଲ ଅଛି, ତାଜ ହୋଟେଲ, ଲକ୍ଜରୀ ଲାଇଫ, ମାନେ ସେଇ ହୋଟେଲରେ ଥିଲି ମୁଁ, 21 ଦିନ ରହିଲି।
ଆଚ୍ଛା, ଏତେ ପଇସା କୋଉଠୁ ଆଣିଲ, କେମିତି ରହିଲ? ତମେ ଜାଣିନଥିଲ ଯେ?
ନାଇଁ, ଆକ୍ଚୁଆଲି ମୁଁ ଭାବିନଥିଲି କି କେବେ ମୁଁ ମୋ ଲାଇଫରେ ଏତେ ବଡ଼ ହୋଟେଲରେ ରହିବି ବୋଲି। ସେ ହୋଟେଲର ଦାମ ଦିନକୁ 35,000। ଆଉ 21 ଦିନ ରହିଲି। ତାପରେ ଆମକୁ ଗାଡ଼ି ଡେଲି ଆସୁଥିଲା ନେବା ପାଇଁ, ଗାଡ଼ିରୁ ଆମେ ଯାଉଥିଲୁ। ଘୋଡ଼ା ତାଙ୍କର ଯୋଉ ଚେତକ ବୋଲି ଗୋଟେ ଘୋଡ଼ା ଥିଲା, ମହାରାଣା ପ୍ରତାପ ଯୋଉ ଚଢୁଥିଲେ, ତାର ବଂଶଜ ବି ଅଛି ଏବେ ପର୍ଯ୍ୟନ୍ତ। ଆଉ ଆମେ ଡେଲି ତାଙ୍କର ଶିକାରବାଡ଼ି ଗୋଟେ ହୋଟେଲ ଅଛି, ସେ ହୋଟେଲକୁ ଡେଲି ବୁଲିବାକୁ ଯିବୁ। ସେଠି ପୁରା ଫାର୍ମ ହାଉସ, ସେଠି ସିପ୍ ଅଛି ଆଉ ଉଡ଼ାଜାହାଜ ଅଛି ଆଉ ଏମିତି ଫ୍ଲାଇଟ୍ ଅଛି, ତାଙ୍କର ପର୍ସନାଲ ଏୟାରପୋର୍ଟ ଅଛି। ଆଉ ଘୋଡ଼ା ଉପରେ ବସୁ, ହର୍ସ ରାଇଡ୍ କରୁଥିଲୁ ଆଉ ଲଞ୍ଚରେ ବି ବୁଲୁଥିଲୁ। ତାଙ୍କର ପର୍ସନାଲ ଅଛି, ସେଠି କ୍ରିକେଟ ଅଛି, ପ୍ଲସ୍ ଖାଇବା ତ ବହୁତ ଆଇଟମ୍। ଆଉ 21 ଦିନ ପୁରା ବିନ୍ଦାସ ରହିଲୁ, ପୁରା ଲକ୍ଜରୀ ରୁମ୍ ଥିଲା ଆଉ ପୁରା ଲକ୍ଜରୀ ଲାଇଫ ପୁରା 21 ଦିନ ରହିଲୁ।
ଆଚ୍ଛା, ପାଖାପାଖି ଯେ ଦିନକୁ 35,000 ଲାଗିଲା, 21 ଦିନ ମାନେ ପାଖାପାଖି 20
ଖାଲି ରୁମ୍ ଟା ଏକା ଦିନକୁ 35,000, ଖାଇବାଟା ଆଉ ଅଲଗା ଆଜ୍ଞା।
ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିବେ ତାହେଲେ ତମ ଉପରେ ବୋଲି ଭାବୁଛ?
ଆକ୍ଚୁଆଲି ମୋ ଉପରେ ମ୍ୟାକ୍ସିମମ୍ 8ରୁ 9 ଲକ୍ଷ ଖର୍ଚ୍ଚ ହେଇଥିବ। ପ୍ଲସ୍ ପର୍ସନାଲ ଗାଡ଼ି ଆମ ପାଇଁ ଗୋଟେ ଏକ୍ସଟ୍ରା ଥିଲା। ଆମେ ଯୁଆଡ଼େ ଯିବୁ ମୁହୂର୍ତ୍ତରେ କି ସାଉରିଆ ସେଟ୍ କି ହଳଦୀଘାଟି, ମହାରାଣା ପ୍ରତାପଙ୍କ ଷ୍ଟାଚୁ, ସିଟି ପ୍ୟାଲେସ୍, ଆଉ ନେଇ ତ ତାଙ୍କର ଗୋଟେ ପାଣି ଭିତରେ ଗୋଟେ ତାଜ ହୋଟେଲ ଅଛି ଆଉ ତାଙ୍କ ଭିତରେ ମ୍ୟୁଜିୟମ ଅଛି ବହୁତ କିଛି, ମାନେ ଆଗର ରାଜାମାନେ ଯୋଉ ମାଛ ଧରୁଥିଲେ ଆଉ ଖାଉଥିଲେ, ବଡ଼ ବଡ଼ ହଣ୍ଡା ଆଉ ସବାରି ଆଉ ଖଣ୍ଡା ସବୁ କିଛି ଅଛି। ଆଉ ଆମର ଆକ୍ଚୁଆଲି ଯୋଉ କାର ଗୁଡ଼ା ଅଛି, ଆଗରୁ ଯୋଉ ପୁରୁଣା ପୁରୁଣା କାର ଅଛି, ଭେଣ୍ଟେଜ କାର, ମାନେ ରୋଲ୍ସ ରୟାଲ ସବୁ କିଛି ଅଛି ସେ ଭିତରେ। ପୁରା ସବୁ କିଛି ଆମ ପାଇଁ ଫ୍ରି ଟିକେଟ ଥିଲା, ସବୁ ବୁଲାବୁଲି କଲୁ।
ସ୍ୱପ୍ନରେ କେବେ ଭାବିଥିଲେ କି?
ସ୍ୱପ୍ନରେ ତ କେବେ ବି ଭାବିନଥିଲି। ଆଉ ବ୍ୟକ୍ତିଗତରେ ତ ଭାଇ 9 ଲକ୍ଷ ବାଲେ ବହୁତ କିଛି ଭାଇ ହେଉଛି। ଆଉ ମୁଁ ଭାବିନଥିଲି କି ଶ୍ରୀଜୀଙ୍କ ସହ ମିଶିବି ବୋଲି, କିନ୍ତୁ 21 ଦିନ ମାନେ ସେଠି 8-9 ଦିନ ରହିଲା ପରେ ତାପରେ ଶ୍ରୀଜୀଙ୍କ ସହ ମିଶିଲୁ। ଆଉ ମାନେ ବହୁତ ବାହାର ବାହାରୁ ଲୋକମାନେ ଆସୁଛନ୍ତି ତାଙ୍କ ସହ ମିଶିବା ପାଇଁ, ଯେମିତିକି ମୁଖ୍ୟମନ୍ତ୍ରୀ, ଅଲ୍ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଯାଇକି ମିଶୁଛନ୍ତି, ରାମଚରଣ, ବଡ଼ ବଡ଼ ବଲିଉଡ ସେଲିବ୍ରିଟି, ସାଉଥର ସମସ୍ତ ସେଲିବ୍ରିଟି ଯାଇକି ତାଙ୍କ ସହ ମିଶୁଛନ୍ତି। ଆଉ ମୁଁ ଭାବିନଥିଲି ମିଶିବି ବୋଲି, କିନ୍ତୁ ମହାରାଣୀ ତାଙ୍କ ମାନେ ମହାରାଣୀଙ୍କୁ ଟିକେ ରିକ୍ୱେଷ୍ଟ କଲୁ, ମହାରାଣୀ ଦେଇଥିଲେ ରହିବା ପାଇଁ, ଖାଇବା ପାଇଁ ସବୁ କିଛି ବନ୍ଦୋବସ୍ତ କରିଥିଲେ। ଆଉ ତାଙ୍କର ଯିଏ ପିଏ ଅଛନ୍ତି, ତାଙ୍କ ପିଏ ବି ବିକ୍ରମ ବୋଲି, ତାଙ୍କେ ବି ଆମକୁ ହେଲ୍ପ କଲେ। ଆଉ ଆମକୁ ନୂଆ ପ୍ୟାଣ୍ଟ ସାର୍ଟ ସବୁ କିଛି ତାଙ୍କର ଆକ୍ଚୁଆଲି ଜୟ ମିବାଡ଼ ଆଉ ତାଙ୍କ ଜୟ ମିବାଡ଼ର ସାର୍ଟ ସବୁ କିଛି ଆମକୁ ଦେଲେ। ଆଉ ପୁରା ରହିବା ପୁରା ବନ୍ଦୋବସ୍ତ ସବୁ କିଛି।
ରାଣୀ ଯେତେବେଳେ ଜାଣିଲେ ତାଙ୍କରି ଓଡ଼ିଶାରୁ ଗୋଟେ ପିଲା ଆସିଛି, ଓଡ଼ିଆରେ କଥା ହେଲା?
ହଁ, ଓଡ଼ିଆରେ କଥା ହେଲେ, ସମ୍ବଲପୁରୀରେ କଥା ହେଲେ ଆଉ ବହୁତ ଖୁସି ହେଲେ। କହିଲେ, ଏତେ କଷ୍ଟ କରିକି କେମିତି ଆସିଲ ଏତେ ଦୂର? ଆହୁରି ଆମକୁ କହିଲେ କି ତମେ ଯୋଉ ହୋଟେଲ ରହିବ, ବେଶୀ ଦୁଷ୍ଟମି କରିବନି, ତମେ ବି ମୋ ପିଲା ପରି, ଆଉ ଆରାମରେ ଖୁସିରେ ରହିବ, ଖିଆ ପିଆ କରିବ। ଏମିତି ପୁରା ଝଡ଼ିଗଲଣି, କଳା ହେଇଗଲଣି ସାଇକେଲ ଚଲେଇ ଚଲେଇ, ଖିଆ ପିଆ ଆରାମସେ ତମେ ରେଷ୍ଟ ନିଅ। ଶ୍ରୀଜୀ ଆସିଲେ ଆପଣ ତମ ସହ ଦେଖା କରିବି। ତାପରେ ଆମେ ଯୋଉ ଯାଇଥିଲୁ, ଶ୍ରୀଜୀଙ୍କର ବର୍ଥଡେ ବି ଥିଲା ଏବେ 28ରେ, ଜାନୁଆରୀ 28ରେ। ଆଉ ତାଙ୍କୁ ୱିଶ୍ ବି କଲୁ। ଆଉ ଆମେ କହିଛୁ ବି ମୁଁ ଏବେ ସାଇକେଲ ରେସ୍ରେ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ଯିବି। ଆଉ ତାଙ୍କେ ମୋତେ ଫୁଲ୍ ସପୋର୍ଟ କରିଛନ୍ତି। ଆଉ ମୁଁ କହିଲି କି ଆଉ ନେକ୍ସଟ ଆପଣଙ୍କର ବର୍ଥଡେରେ ମୁଁ ଫିର୍ ସେ ଓଡ଼ିଶାରୁ ସାଇକେଲରେ ଯିବି ଆପଣଙ୍କୁ ଦେଖା କରିବା ପାଇଁ।
ଆଚ୍ଛା, ଆପଣଙ୍କ ପାଇଁ ଗୋଟେ ସାଇକେଲ କିଏ ଗୋଟେ ଆଣିଛନ୍ତି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ତାଙ୍କେ ହିଁ ଗୋଟେ ନ୍ୟୁ ସାଇକେଲ ମୋ ପାଇଁ କିଣିକି ଦେଲେ। ଆଉ ମୋ ସାଙ୍ଗରେ ଗୋଟେ ପିଲା ଯାଇଥିଲା ମୟୂରଭଞ୍ଜର, ତାକୁ ବି ଗୋଟେ ନୂଆ ସାଇକେଲ ଦେଇଛନ୍ତି, ମୋତେ ବି ଗୋଟେ ନୂଆ ସାଇକେଲ ଦେଇଛନ୍ତି।
କାଇଁ ଆପଣଙ୍କର ଆଣି?
ସାଇକେଲ ତାଙ୍କେ ମଗେଇଛନ୍ତି ଆଉ କଟକ ଆସିବ, ସେଇଟା ଡେଲିଭରି ହବ।
କୋଉଠୁ ମଗେଇଛନ୍ତି ଆପଣ?
ସେଇଟା ମଗେଇଛନ୍ତି ବାହାର କଣ୍ଟ୍ରିରୁ ଆଉ ସେଇଟା ଏବେ ଆସୁଛି। ଆଉ ଆସିଲା ପରେ କଟକରୁ ଡେଲିଭରି ହବ, କଟକରୁ ମୁଁ ନେଇକି ଯିବି ରେସ୍ ଖେଳିବା ପାଇଁ। ଆକ୍ଚୁଆଲି ମୋର ମାନେ ସାଇକେଲ ମୋ ପାଖରେ ନଥିବାରୁ ମୁଁ ଯେଉଁ ରେସ୍ ଆଟେଣ୍ଡ କରେ, ମୁଁ ସାଇକେଲକୁ ରେଣ୍ଟରେ ନେଇକି ଆଟେଣ୍ଡ କରେ, ଦିନକୁ 2-3 ହଜାର ପ୍ରାୟ ପଳେ। ସେଥିପାଇଁ ତାଙ୍କେ ମୋତେ ପଚାରିଲେ କି ତମକୁ ଯାହା କିଛି ଦରକାର ଅଛି ଆମ କୁହ। କହିଲି, ସାର୍, ମୋତେ ଗୋଟେ ସାଇକେଲର ଅସୁବିଧା ହେଉଛି ଆଉ ମୋ ପାଖରେ ଯେଉଁ ସାଇକେଲ ଅଛି ସେ ସାଇକେଲ ରେସ୍ରେ ଏଲାଉ ନାହିଁ, ଓଲ୍ଡ ମଡ଼େଲ 24 ଇଞ୍ଚିଆ। ତ କହିଲେ, ନାଇଁ, କିଛି ଅସୁବିଧା ନାହିଁ, ଆଉ ଆପଣଙ୍କ ପାଇଁ କରିଦେବୁ। ତ ସାଇକେଲ
ଯୋଉ ସାଇକେଲଟା ଅର୍ଡର କରିଛନ୍ତି, କେତେ ଟଙ୍କା?
ମୋତେ ତ ଲଗଭଗ ଲାଗୁଛି ଲକ୍ଷେ 1.5 ଲକ୍ଷ ପ୍ଲସ୍ ହବ।
ସାଇକେଲ?
ସାଇକେଲଟା। ଆଉ ତାର ଗୋଟେ ଅଲଗା ମାନେ ସବୁ କିଛି ଅଛି, ଫିଚର୍ସ ବି ବହୁତ କିଛି ଅଛି। ଆଉ ତା ସହିତ କପଡ଼ା ସବୁ କିଛି ଦେଇଛନ୍ତି।
ଆଚ୍ଛା, ତ କପଡ଼ା ଦେଲେ, ସାଇକେଲ ବି ଅର୍ଡର କରିଦେଇଛନ୍ତି, ତ ଆସିଲା ବେଳେ ଯିବା ଆସିବା ଖର୍ଚ୍ଚ ପାଇଁ?
ଯିବା ଆସିବା ଖର୍ଚ୍ଚ ପାଇଁ ଦେଇଛନ୍ତି। ପ୍ଲସ୍ ତାଙ୍କେ ଆମେ କହିଲେ କି ଆମେ କହିଲୁ କି ସାଇକେଲ ଚଲେଇ ଚଲେଇ ପଳେଇବୁ। ତାଙ୍କେ କହିଲେ କି ନାଇଁ, ତମେ ସାଇକେଲ ଚଲେଇ ଚଲେଇ ଯାଅନି, ଆଉ ତମ ପାଇଁ ଟ୍ରେନ୍ ଟିକଟ ହବ, ନହେଲେ ଯଦି କହିବ ଫ୍ଲାଇଟ୍ ଟିକଟ ହବ, ତମେ ଯୋଉଥିରେ କହିବ ସେଇଥିରେ ଯିବା, ଆଉ ତମ ସାଇକେଲ ବି ତମ ଘରକୁ ପଳେଇଯିବ 5 ଦିନ ଭିତରେ। ତ ମୁଁ ଆଜି ପହଞ୍ଚିଲି, ଟ୍ରେନ୍ ଟିକଟ କରିଦେଇଥିଲି, ଆଜି ପହଞ୍ଚିଲି ଓଡ଼ିଶାରେ।
ଆଚ୍ଛା, ତ ଆଗାମୀ ଦିନରେ ପୁଣି କୁଆଡ଼େ ଯାତ୍ରା କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଅଛି ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା ପାଖକୁ, ଆଉ ଗୋଟେ ଅଛି ଏବେ ନେପାଳ ଯିବାର ଅଛି। ନେପାଳରୁ ଆସିଲା ପରେ ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ଏମିତି ଯିବା, ଆଉ ଭାବିନି ପ୍ରୋଜେକ୍ଟ କରିବା।
ଓଡ଼ିଶାବାସୀଙ୍କୁ କ'ଣ କହିବେ ଦୀପକ?
ବାସ୍, ମୁଁ ସମସ୍ତଙ୍କୁ ଫାଷ୍ଟ ଜଗନ୍ନାଥଙ୍କ ପାଖକୁ ପ୍ରାର୍ଥନା କରୁଛି କି ମୁଁ ଏବେ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ଯାଉଛି ଆମେରିକା, ମେରେ ଯିବି, ତ ସେଇଟା କେମିତି ଜିତିକି ଆସିବି ତାହା।